ନଭେମ୍ବର ମାସରେ ନେପାଳ ଗସ୍ତ କରିବେ ସ୍ଥଳସେନା ମୁଖ୍ୟ। ନେପାଳ ସେନାର ସମ୍ମାନଜନକ ଜେନେରାଲ ର୍ୟାଙ୍କ ପ୍ରଦାନ କରିବେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଦୁଇ ଦେଶ ଭିତରେ ସମ୍ପର୍କରେ ସୁଧାର ଆସିବାରେ ସହାୟକ ହୋଇପାରେ ନରବଣେଙ୍କ ଗସ୍ତ। ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରବଳ ବର୍ଷା। ସୁଅରେ ଭାସିଲା ମଣିଷ, ପାଣିରେ ପହରିଲା କାର୍, 25 ଜଣଙ୍କ ମୃତ୍ୟୁ। ସ୍ଥିତି ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ସାମ୍ନାକୁ ଆସିଲା କଟକ ନାବାଳିକା ଗଣଦୁଷ୍କର୍ମର କଳା କାହାଣୀ। 22 ଦିନ ଧରି ଗୋଟିଏ ଘରେ ବନ୍ଦ କରି ଦୁଷ୍କର୍ମ କରୁଥିଲେ ଦୁଇ ଯୁବକ। ପୀଡ଼ିତାଙ୍କ ବୟାନ ରେକର୍ଡ, ଜଣେ ଗିରଫ, ଅନ୍ୟ ଜଣକୁ ଖୋଜୁଛି ପୋଲିସ। ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ ପାଇଁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଡ୍ରାଇଭର ନାଁରେ କୋଟି କୋଟି ଟଙ୍କାର ହୋଇଛି ବେନାମୀ ଜମି କିଣାବିକା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯାଇଛି ପଦକ୍ଷେପ। କୋଭିଡ ପରିଚାଳନା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ପାର୍ବଣ ସମୟରେ ଅଧିକ ସତର୍କ ରହିବା ଉପରେ ଗୁରୁତ୍ୱ। ୟୁରୋପରେ ଦେଖାଦେଇଛି ସେକେଣ୍ଡ ୱେଭ୍, ଢିଲାପଣ ଦେଖାଇଲେ ସ୍ଥିତି ହେବ ଗମ୍ଭୀର। ଚାଷୀଙ୍କ ନାଁରେ ମିଛ ଲୋନ୍ କରି ଟଙ୍କା ଚଳୁ କରିଦେଲେ ସୋସାଇଟି ସମ୍ପାଦକ। ଭଦ୍ରକ ଦୋବାଲ ସମବାୟ ସମିତି ବିରୋଧରେ ଆସିଲା ଅଭିଯୋଗ। ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ, ହେଲେ ଖାତାରେ ନାହିଁ ଟଙ୍କା।